ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ। ଏ ସ୍ୟାଣ୍ଡ ଆନିମେସନ୍ ଏକ ଭବ୍ୟ ସମାରୋହର ଆୟୋଜନ କିପରି ହେଉଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କିପରି ଲୋକାର୍ପିତ କରାଯାଉଛି, ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବାକୁ ଚେଷ୍ଟା କରିଛୁ।
ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପିତ ଉତ୍ସବକୁ ସ୍ୟାଣ୍ଡ ଆନିମେସନରେ ଅତି ସୁନ୍ଦର ନିଖୁଣ ଭାବରେ ଚିତ୍ରଣ କରିଛନ୍ତି। ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଗୁଆ ଚାଉଳ ଦେଇ ରାଜଗୁରୁଙ୍କୁ ବରଣ କରୁଛନ୍ତି। ରାଜଗୁରୁ ବ୍ରାହ୍ମଣ ସମାଜଙ୍କୁ ଦାୟିତ୍ୱ ଦେଉଛନ୍ତି ପରିକ୍ରମା ପର୍ବକୁ ବିଧିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଯଜ୍ଞାନୁଷ୍ଠାନକୁ ଆଗେଇ ନେବା ପାଇଁ। ବ୍ରାହ୍ମଣମାନଙ୍କ ଦ୍ୱାରା ଅଙ୍କୁର ରୋପଣ କିପରି କରାଯାଉଛି ଏବଂ ତ୍ରିଦେବଙ୍କ ଆବାହନ କରାଯାଉଛି, ତ୍ରିଦେବ ଏବଂ ପ୍ରଭୁଙ୍କ ଦର୍ଶନର ଦୃଶ୍ୟ, ଏହି ସବୁକୁ ଅତି ସୁନ୍ଦର ଭାବରେ ମାନସ ସାହୁ ତାଙ୍କ ବାଲୁକା ଆନିମେସନରେ ଦେଖାଇଛନ୍ତି। ପୁଣି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞର ପୂର୍ଣ୍ଣାହୁତି ଦେବା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବାର ଦୃଶ୍ୟ ମଧ୍ୟ ସେ ତାଙ୍କ ଆନିମେସନରେ ଦେଖାଇଛନ୍ତି। ଏହି ଆନିମେସନ ଭିଡିଓଟି 3 ମିନିଟ୍ 39 ସେକେଣ୍ଡର। ଏହାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 15 ଘଣ୍ଟା ସମୟ ଲାଗିଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ। ଏ ସ୍ୟାଣ୍ଡ ଆନିମେସନ୍ ଏକ ଭବ୍ୟ ସମାରୋହର ଆୟୋଜନ କିପରି ହେଉଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କିପରି ଲୋକାର୍ପିତ କରାଯାଉଛି, ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବାକୁ ଚେଷ୍ଟା କରିଛୁ। ପ୍ରଥମେ ଆମେ ଆରମ୍ଭ କରୁଛୁ କିପରି ମହାରାଜ ଦିବ୍ୟସିଂହ ଦେବ କିପରି ରାଜଗୁରୁଙ୍କୁ ଗୁଆ ଚାଉଳ ଦେଇ ବରଣ କରୁଛନ୍ତି ଏବଂ ସେ ରାଜଗୁରୁ କିପରି ଯାଇକି ବ୍ରାହ୍ମଣ ସମାଜକୁ ଏଇ ଯେଉଁ ବିଧିବଦ୍ଧ ଭାବେ କିପରି ହୋମଯଜ୍ଞ ହେବ, ତାକୁ ସେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛନ୍ତି ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ। ତାପରେ ଆମେ କମ୍ପ୍ଲିଟ୍ ହୋମ ଯଜ୍ଞ ପରେ କେମିତି ମହାପ୍ରଭୁ ଉପରୁ ଥାଇକିରି ଆଶୀର୍ବାଦ କରୁଛନ୍ତି, କେମିତି ସୁରୁଖୁରୁ ଭାବେ ଏଇଟା ହେବ। ତେଣୁ ଯେତେବେଳେ ପୂର୍ଣ୍ଣାହୁତି ଦିଆହେଉଛି, ତାପରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକିରି ଏଇଟା ଇନାଗୁରେସନ୍ କରୁଛନ୍ତି। ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବା ପାଇଁ ଚେଷ୍ଟା କରିଛୁ। ସ୍ୟାଣ୍ଡ ଆନିମେସନଟି ପ୍ରାୟ 3 ମିନିଟ୍ 39 ସେକେଣ୍ଡର ଏବଂ 15 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।